ପ୍ରାର୍ଥୀ ହେବେନି ପ୍ରଶାନ୍ତ ଜଗଦେବ। ଅପରାଜିତାଙ୍କୁ ବାଜିଲା ଶକ୍ତ ଚାପୁଡ଼ା। ପୁଣି ଥରେ ମିଶନରେ ସଫଳ ହେଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଲୋକସଭା ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀଙ୍କୁ ତୀବ୍ର ବିରୋଧ। ବିହାରୀ ହଟାଓ, ଭୁବନେଶ୍ୱର ବଞ୍ଚାଓ ନାରାରେ କମ୍ପିଲା ବିଜେପି ଅଫିସ। ଏ ବିରୋଧ କରିଛନ୍ତି ତାଙ୍କର ଦଳୀୟ କର୍ମୀ। ଖୋର୍ଦ୍ଧାରେ ବିଜେପି କର୍ମୀ ମେଳି କରିଥିବା ବେଳେ ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ଅପରାଜିତାଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାନସଭା ବିଧାୟକ ଟିକେଟ୍ ଆଶାୟୀ କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକ ଅପରାଜିତାଙ୍କୁ ବିରୋଧ କରିଛନ୍ତି। ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧା ବିଧାନସଭାରୁ ପ୍ରାର୍ଥୀ କରାଯିବ ବୋଲି ଗୋଟିଏ ସଭାରେ ଅପରାଜିତାଙ୍କ ମନ୍ତବ୍ୟ ପରେ କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଛନ୍ତି। ଶନିବାର ଦିନ ରାଜ୍ୟ କାର୍ଯ୍ୟାଳୟ ଆଗରେ କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକ ବିରୋଧ ପ୍ରଦର୍ଶନ କରିଥିଲେ। ସେମାନେ ବିହାରୀ ଗୋ ବ୍ୟାକ୍ ପରି ସ୍ଲୋଗାନ ଦେଇଥିଲେ। କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକଙ୍କ ଆଶଙ୍କା ଯେ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିବାକୁ ଅପରାଜିତା ଉଦ୍ୟମ କରୁଛନ୍ତି। ଅନ୍ୟପଟେ ଏହି ବିରୋଧକୁ ଦେଖି ପ୍ରଶାନ୍ତ ଜଗଦେବ କହିଛନ୍ତି ଯେ ସେ ଖୋର୍ଦ୍ଧାରୁ ପ୍ରାର୍ଥୀ ହେବେ ନାହିଁ। ସେ ନିର୍ବାଚନ ଲଢ଼ିବାକୁ ଦଳକୁ ଆସିନାହାନ୍ତି। ସେ ବେଗୁନିଆରୁ ପ୍ରାର୍ଥୀ ହୋଇପାରନ୍ତି। ତେବେ ଖଣ୍ଡାୟତ ରାୟଙ୍କ ସମର୍ଥକଙ୍କ ଅଭିଯୋଗ ଯେ ସାଂସଦ ଖୋର୍ଦ୍ଧା ବିଜେପିକୁ ଭାଗ ଭାଗ କରିଛନ୍ତି। ତାଙ୍କ ପାଇଁ ଦଳରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଅନ୍ୟପଟେ ଶେଷ ରିପୋର୍ଟ ଅନୁସାରେ କାଳୁ ଖଣ୍ଡାୟତ ରାୟ ଓ ବିଜେପି ସଭାପତି ମନମୋହନ ସାମଲଙ୍କ ମଧ୍ୟରେ ଆଲୋଚନା ସମାପ୍ତ ହୋଇଛି। କାଳୁ ଖଣ୍ଡାୟତ ରାୟଙ୍କୁ ଖୋର୍ଦ୍ଧାରୁ ବିଧାୟକ ପ୍ରାର୍ଥୀ କରିବାକୁ ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ତାଙ୍କ ସମର୍ଥକ ଦାବି କରିଛନ୍ତି। ତେବେ ଅପରାଜିତାଙ୍କୁ ଏଭଳି ନିଷ୍ପତ୍ତି ତାଙ୍କ ପାଇଁ ବୁମେରାଂ ହେବ ବୋଲି ଅନେକ କହିଛନ୍ତି। ସେପଟେ ଅପରାଜିତାଙ୍କୁ ହରାଇବା ପାଇଁ ଧର୍ମେନ୍ଦ୍ରଙ୍କ ଏଭଳି ପ୍ଲାନ୍ କେବେ ସଫଳ ହେବ ନାହିଁ ବୋଲି କହିଛନ୍ତି ଅପରାଜିତାଙ୍କ ସମର୍ଥକ। ସୂଚନା ମୁତାବକ, ପ୍ରଶାନ୍ତ ଜଗଦେବଙ୍କୁ ଦଳରେ ମିଶାଇବା ପରେ ଏବେ ବେଗୁନିଆ ଓ ଖୋର୍ଦ୍ଧାରେ ଦେଖାଦେଇଛି ବିରୋଧ।